ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ପୂର୍ବରୁ ବହୁତ ସାରା କୋଶ୍ଚିନ୍ ଅପଲୋଡ଼ ହେଇସାରିଛି। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ଦୁଇଟି ଭିଡ଼ିଓ ପାଇବ। ନଚେତ୍ ନାହିଁ ପ୍ଲେ ଲିଷ୍ଟକୁ ଯିବ, ଯେଉଁଟାକି ପ୍ଲେ ଲିଷ୍ଟ ରହିଛି 10th class half yearly examination 2023 ବୋଲି। ସେ ପ୍ଲେ ଲିଷ୍ଟର ଲିଙ୍କ୍ ମଧ୍ୟ ତୁମେ ଡେସ୍କ୍ରିପସନ୍ ବକ୍ସରୁ ପାଇଯାଇପାରିବ। ଠିକ୍ ଅଛି ପିଲା, ଆସ ସମୟ ନଷ୍ଟ କରିବାନି, ଆଜିର କ୍ଲାସ୍ରେ ଆମେ ଯିବା ଯେଉଁଟାକି ଆମର ସୋସିଆଲ ସାଇନ୍ସ ରହିଛି। ସୋସିଆଲ ସାଇନ୍ସର ଯେଉଁଟାକି 7/10/2023ରେ ତୁମର ପରୀକ୍ଷା ହେବାକୁ ଯାଉଛି, ତାର ଗୋଟେ ପ୍ରଶ୍ନପତ୍ର ଆମେ ଡିସ୍କସନ୍ କରିବା, ଯେଉଁଟାକି 100% ରିଏଲ୍ କୋଶ୍ଚିନ୍ ପାଟର୍ନ, ମାନେ ଏଇ ପାଟର୍ନ ହିଁ କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିବ। ତେଣୁକରି ସମୟ ଥାଉ ଥାଉ ଭଲ ଭାବରେ ଏକ୍ଜାମକୁ ପ୍ରିପାରେସନ୍ କରିକି ଯାଅ। ଦେଖିବ, ନିହାତି ଭାବରେ 90%ରୁ ଅଧିକା ମାର୍କ ତୁମେ ରଖିପାରିବ। ଠିକ୍ ଅଛି ପିଲେ, ଆସ ପ୍ରଶ୍ନପତ୍ରକୁ ଯିବା ଆଉ ସବୁତିକ ପ୍ରଶ୍ନଟା ଆମେ ସଠିକ୍ ଉତ୍ତର ବାହାର କରିବା। ପିଲାମାନେ, 1 ନମ୍ବର ପ୍ରଶ୍ନକୁ ଯିବା। କେଉଁ ସମାକ୍ଷ ରେଖାଠାରୁ ଦକ୍ଷିଣକୁ ଏକ ଉପଦ୍ୱୀପ ଭାବରେ ଆମ ଦେଶ ଭାରତ ମହାସାଗର ଆଡ଼କୁ ବିସ୍ତୃତ? ପିଲାମାନେ, ମନେ ରଖିବ, 22 ଡିଗ୍ରୀ ଉତ୍ତର ସାମାକ୍ଷ ରେଖାଠାରୁ ଦକ୍ଷିଣକୁ ଏକ ଉପଦ୍ୱୀପ ଭାବରେ ଆମ ଦେଶ ଭାରତ ମହାସାଗର ଆଡ଼କୁ ବିସ୍ତୃତ। ତେଣୁକରି 1 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଯେଉଁଟାକି ରହିଛି 22 ଡିଗ୍ରୀ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଯିବା, 2 ନମ୍ବର ପ୍ରଶ୍ନ। ଦେଖ ପିଲେ, 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ରହୁଥିବା ଭୂମିକୁ କ'ଣ କହନ୍ତି? ପିଲାମାନେ ଲକ୍ଷ୍ୟ କର, 5 ବର୍ଷରୁ ଅଧିକ ଧରି ଯେଉଁ ଭୂମି ପଡ଼ିଆ ରହୁଛି, ସେଇଟା ହେଉଛି କୃଷି ଯୋଗ୍ୟ ଅବ୍ୟବହୃତ ଭୂମି। କ'ଣ କହିବ? କୃଷି ଯୋଗ୍ୟ ସେଇଟା, କିନ୍ତୁ ଲୋକଙ୍କ କୌଣସି କାରଣରୁ, କୌଣସି ଅଭାବରୁ ସେଠାରେ ସେ ଚାଷ କରିପାରୁନାହାନ୍ତି। ତେଣୁକରି ସେ ଭୂମିଟା ହେଉଛି କୃଷି ଯୋଗ୍ୟ ଅବ୍ୟବହୃତ ଭୂମି। ବୁଝିପାରିଲ? ଯେଉଁଟାକି 2 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 3 ନମ୍ବର ପ୍ରଶ୍ନ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଯିବା, 3 ନମ୍ବର ପ୍ରଶ୍ନ। ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ, ତାହା କେଉଁ ସମ୍ବଳ ଅନ୍ତର୍ଭୁକ୍ତ? ପିଲାମାନେ ଦେଖ, 3 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ସେଇଟା ହେଉଛି ସଂଗ୍ରହିତ। କ'ଣ ପିଲେ? ତାହା କେଉଁ ସମ୍ବଳ ଅନ୍ତର୍ଗତ? ତାହା ସଂଗ୍ରହିତ ସମ୍ବଳ ଅନ୍ତର୍ଗତ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 4 ନମ୍ବର ପ୍ରଶ୍ନ। ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ ନଟିକାଲ ମାଇଲ ଦୂରତାରେ ଥିବା ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଭୁକ୍ତ? ପିଲା, ଏଇଟା ଲେଖିବ 12 ନଟିକାଲ। କେତେ ପିଲେ? 12 ନଟିକାଲ ମାଇଲ ଦୂରତାରେ ଥିବା ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବିକଶିତ ସମ୍ବଳର ଏକ ଉଦାହରଣ ନୁହେଁ? ପିଲାମାନେ ଦେଖ, କେଉଁଟି ବିକଶିତ ସମ୍ବଳର ଉଦାହରଣ ନୁହେଁ ନା ଚାଷ ଜମି। କ'ଣ ପିଲେ? ଚାଷ ଜମି। ପରବର୍ତ୍ତୀ ପ୍ରଶ୍ନ ଯିବା, ପଟୁ ମାଟିରେ କେଉଁଟି କମ୍ ଥାଏ? ଦେଖ ପିଲେ, ପଟୁ ମାଟିରେ କେଉଁଟି କମ୍ ଥାଏ ନା ଯବକ୍ଷାରଜାନ କମ୍ ଥାଏ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, ସ୍ଫଟିକ ଆଗ୍ନେୟ ଓ ରୂପାନ୍ତରିତ ଶିଳା ଏବଂ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? କେଉଁ ମୃତ୍ତିକା ଦେଖାଯାଏ ପିଲାମାନେ? ନା ଲୋହିତ ମୃତ୍ତିକା। ମନେ ରଖିବ, ସ୍ଫଟିକ ଆଗ୍ନେୟ ଓ ରୂପାନ୍ତରିତ ଶିଳା ଏବଂ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଲୋହିତ ମୃତ୍ତିକା ଦେଖାଯାଏ। ଭାରତରେ କୃଷି କେଉଁ ମାଲିକାନାରେ ପରିଚାଳିତ? ପିଲେ, ଭାରତରେ କୃଷିଟା ହେଉଛି କେଉଁ ମାଲିକାନାରେ ନା ପୁରା ସମ୍ପୂର୍ଣ୍ଣ ଘରୋଇ। କ'ଣ ପିଲେ? ପୁରା ସମ୍ପୂର୍ଣ୍ଣ ଘରୋଇ କୃଷି, ମାନେ ଏଇଟା ଗୋଟେ ବ୍ୟକ୍ତିଗତ ସମ୍ବଳର ଉଦାହରଣ। ବ୍ୟକ୍ତିଗତ ସମ୍ବଳ ହେଉଛି କ'ଣ? ଚାଷ ଜମି। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 9 ନମ୍ବର ପ୍ରଶ୍ନ ରହିଛି, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? Very very important short question life time ପାଇଁ। ଲାଇଫ୍ ଟାଇମ୍ ପାଇଁ କାହିଁ ରହୁଛି ନା ଏଇ ସର୍ଟ କୋଶ୍ଚିନ୍ଟା ବହୁତ ଥର କମ୍ପିଟେଟିଭ୍ ଏକ୍ଜାମ୍ରେ ପିଲାମାନେ ଫେସ୍ କରନ୍ତି। ବୁଝିପାରୁଛ? ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? କେଉଁଠାରେ ଅଛି? ଜେନେଭାଠାରେ ରହିଛି। କେଉଁଠି? ଜେନେଭାଠାରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 10 ନମ୍ବର ପ୍ରଶ୍ନ। ଆମ ଦେଶ ଜଗତୀକରଣ ନୀତିରୁ ବିଶେଷ ଉପକୃତ ହୋଇ ନପାରିବାରେ ନିମ୍ନୋକ୍ତ କେଉଁ କାରଣଟି ସମର୍ଥନ କରୁନାହିଁ? ପିଲାମାନେ ଦେଖ, 10 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ବାଣିଜ୍ୟ କାରବାରକୁ ବିକାଶଶୀଳ ଦେଶମାନେ ନିୟନ୍ତ୍ରଣ କରିବା। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 11 ନମ୍ବର ପ୍ରଶ୍ନ। ବହୁରାଷ୍ଟ୍ରୀୟ କମ୍ପାନୀର ଗବେଷଣାଗାର କେଉଁ ଦେଶରେ ଥାଏ? ବହୁରାଷ୍ଟ୍ରୀୟ କମ୍ପାନୀର ଗବେଷଣାଗାର କେଉଁ ଦେଶରେ ଥାଏ? ଦେଖ ପିଲେ, 11 ନମ୍ବରର ଅପସନ୍ ବି କୁ ଯିବା ସଠିକ୍ ଉତ୍ତର, ଯେଉଁଟା ରହିଛି ଯୁକ୍ତରାଷ୍ଟ୍ର ଆମେରିକା। ବହୁରାଷ୍ଟ୍ରୀୟ କମ୍ପାନୀର ଗବେଷଣାଗାର କେଉଁ ଦେଶରେ ଥାଏ ନା ଯୁକ୍ତରାଷ୍ଟ୍ର ଆମେରିକାରେ। ପିଲାମାନେ, 12 ନମ୍ବର ପ୍ରଶ୍ନକୁ ଯିବା। ଦେଖ, କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? ପିଲା ଭିତରେ ବଜାର ଭିତ୍ତିକ ଅର୍ଥନୀତି କିଏ ନା ଜଗତୀକରଣ। ମନେ ରଖିବ, ଜଗତୀକରଣ ହେଉଛି ଏକ ବଜାର ଭିତ୍ତିକ ଅର୍ଥନୀତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 13 ନମ୍ବର ପ୍ରଶ୍ନ। ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ ଅପରିପକ୍ୱ ଅନୁବନ୍ଧ କେତେ ବର୍ଷ ପରେ ଭଙ୍ଗାଯାଇପାରେ? ପିଲା ଦେଖ, 13 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, 3 ବର୍ଷ ପରେ ଭଙ୍ଗାଯାଇପାରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 14 ନମ୍ବର। ଯଦି ଅଂଶଧନର ମୂଲ୍ୟ କମିଯାଏ ବା କମ୍ପାନୀ ଦେବାଳିଆ ହୋଇଯାଏ, ତେବେ ନିବେଶକାରୀ ନିବେଶର କେତେ ପରିମାଣ ଅର୍ଥ ଫେରି ପାଇବେ? କିଛି ଅର୍ଥ ଫେରି ପାଇବେନି, ସମସ୍ତ ଅର୍ଥ ହରାଇବେ। ବୁଝିପାରୁଛ? ଯଦି କମ୍ପାନୀ ଦେବାଳିଆ ହେଇଗଲା ବା ବୁଡ଼ିଗଲା, ତାହେଲେ ତୁମର ଯେଉଁ ନିବେଶକାରୀଙ୍କର ଅର୍ଥ କ'ଣ ହେଇଯିବ? ସେ ସବୁତିକ ଅର୍ଥ ହରାଇବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 15 ନମ୍ବର ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିରାପଦ ନିବେଶ ଭାବେ ପରିଗଣିତ? ପିଲା ଦେଖ, 15 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯେଉଁଟାକି ଡାକଘର। ଡାକଘରେ ପଇସା ରଖିଲେ କିଛି ଟେନସନ୍ ନେବାର ନାହିଁ। ବ୍ୟବସାୟରେ ଲାଭ ହୋଇପାରେ, କ୍ଷତି ହୋଇପାରେ। ବନ୍ଧୁବାନ୍ଧବ ପଇସା ଦେଲେ ସେ ଫେରେଇ ପାରନ୍ତି, ନ ଫେରେଇ ପାରନ୍ତି। ଏଜେଣ୍ଟମାନଙ୍କ ହାତରେ ଦେଲେ ଅସୁବିଧା ଅଛି, କିନ୍ତୁ ଡାକଘର, ପୋଷ୍ଟାଲ ଅଫିସ୍ ଯେଉଁଟାକି ପୁରା ସେଫ୍। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 16 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖାଉଟି ଶୋଷଣର ଏକ କାରଣ ନୁହେଁ? ଦେଖ ପିଲେ, ଖାଉଟି ଶୋଷଣର କେଉଁଟି କାରଣ ନୁହେଁ ନା ମିଥ୍ୟା ତଥ୍ୟ। କ'ଣ? ମିଥ୍ୟା ତଥ୍ୟ ଦେବା ଖାଉଟି ଶୋଷଣର କାରଣ ନୁହେଁ। 17 ନମ୍ବର, କେଉଁଟି ଖାଉଟିର ଏକ କର୍ତ୍ତବ୍ୟ ନୁହେଁ? ପିଲା ଦେଖ, ଖାଉଟିର କେଉଁଟା କର୍ତ୍ତବ୍ୟ ନୁହେଁ ନା ଇଚ୍ଛା ଅନୁସାରେ ଦ୍ରବ୍ୟ କିଣିବା। କ'ଣ? ଇଚ୍ଛା ଅନୁସାରେ ଦ୍ରବ୍ୟ କିଣିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଭାରତରେ ଅବସ୍ଥିତ ମୁଖ୍ୟ ପବନ ଶକ୍ତି କେନ୍ଦ୍ରର ନାମ କ'ଣ? ଭାରତରେ ଯେଉଁ ପବନ ଶକ୍ତି ଅଛି ତାର କେନ୍ଦ୍ରର ନାମ କ'ଣ ରହିଛି? ପିଲେ, 18 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯେଉଁଟା ରହୁଛି କ'ଣ? ମୁପାଣ୍ଡାଲ। କ'ଣ? ମୁପାଣ୍ଡାଲ ହେଉଛି ଭାରତରେ ଅବସ୍ଥିତ ମୁଖ୍ୟ ପବନ ଶକ୍ତି କେନ୍ଦ୍ରର ନାମ। ସରିଲା 18 ନମ୍ବର। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଯିବା, ତାମିଲନାଡ଼ୁର ନେଭେଲିଠାରେ କେଉଁ କୋଇଲା ମିଳେ? ପିଲେ ଦେଖ, ତାମିଲନାଡ଼ୁର ନେଭେଲିଠାରେ କେଉଁ କୋଇଲା ମିଳେ ନା ଲିଗ୍ନାଇଟ୍ କୋଇଲା ମିଳେ। କେଉଁଠି? ନେଭେଲିରେ ଲିଗ୍ନାଇଟ୍ କୋଇଲା ମିଳେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ଆମର 20 ନମ୍ବର ରହିଛି, କେଉଁଥିରୁ କୀଟନାଶକ, ବ୍ଲିଚିଂ ପାଉଡ଼ର ଓ ରଙ୍ଗ ତିଆରି କରାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା, ଏଇଟା ମନେ ରଖିବ। ମାଙ୍ଗାନିଜରୁ। କେଉଁଥିରୁ? ମାଙ୍ଗାନିଜରୁ କୀଟନାଶକ, ବ୍ଲିଚିଂ ପାଉଡ଼ର ଓ ରଙ୍ଗ ତିଆରି କରାଯାଏ। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ଖଣିଜଟି ପରସ୍ତ ପରସ୍ତ ହୋଇଥାଏ? ଦେଖ ପିଲେ, କେଉଁଟା ପରସ୍ତ ପରସ୍ତ ହୋଇଥାଏ ନା ଅଭ୍ର। ଅଭ୍ରଟା ପରସ୍ତ ପରସ୍ତ ହୋଇକି ବାହାରିଥାଏ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 22 ନମ୍ବର ପ୍ରଶ୍ନ, ବହୁମୁଖୀ ନଦୀବନ୍ଧ ଯୋଜନା ବିରୁଦ୍ଧରେ ଜନ ଅସନ୍ତୋଷର ପ୍ରଧାନ କାରଣଟି କ'ଣ? ପିଲେ ଦେଖ, ଜନ ଅସନ୍ତୋଷର ପ୍ରଧାନ କାରଣଟି ହେଉଛି କ'ଣ ନା ବିସ୍ଥାପନ। ଯେତେବେଳେ ଗୋଟେ ନଦୀବନ୍ଧ ହେଉ, ହୀରାକୁଦ ନଦୀବନ୍ଧ ହେଇଛି, ସେଠି କେତେ ଲୋକ, କେତେ ଗାଁ ହରାଇଛନ୍ତି ନିଜର ବାସସ୍ଥାନ, ସେଠୁ ଯାଇକି ଆଉ ଗୋଟେ ଜାଗାରେ କେଉଁଠି ସ୍ଥାପିତ ହୋଇଛନ୍ତି। ତେଣୁକରି ବହୁମୁଖୀ ନଦୀ ଯୋଜନା ବିରୁଦ୍ଧରେ ଜନ ଅସନ୍ତୋଷର ପ୍ରଧାନ କାରଣ ହେଉଛି ବିସ୍ଥାପନ, ଯେଉଁ ସେ ହୁଅନ୍ତି। ସରିଲା। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର ଯିବା, କେଉଁ ରାଜ୍ୟରେ ସର୍ବନିମ୍ନ ଅରଣ୍ୟ ଦୃଷ୍ଟିଗୋଚର ହୁଏ? ଦେଖ ପିଲେ, କେଉଁ ରାଜ୍ୟରେ ସର୍ବନିମ୍ନ ଅରଣ୍ୟ ଦୃଷ୍ଟିଗୋଚର ହୁଏ? ହରିୟାଣା। କେଉଁଠି? ହରିୟାଣା। ବୁଝିହେଲା? 23 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 24 ନମ୍ବର ପ୍ରଶ୍ନ, ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟକୁ ଦକ୍ଷିଣ ଭାରତରେ ସ୍ଥାନୀୟ ଭାବେ କ'ଣ କୁହାଯାଏ? ଦେଖ ପିଲେ, 24 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ସୋଲାସ। କ'ଣ କୁହାଯାଏ? ସୋଲାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 25 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିପଦଗ୍ରସ୍ତ ପ୍ରଜାତିର ଏକ ଜୀବ ନୁହେଁ? ଦେଖ ପିଲେ, 25 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ନୀଳ ଗାଈ। କ'ଣ ପିଲେ? ନୀଳ ଗାଈ। ପିଲାମାନେ, ପୂର୍ବରୁ ବହୁତ ସାରା ଭିଡ଼ିଓ ତୁମମାନଙ୍କ ପାଇଁ ଅପଲୋଡ଼ ହେଇଛି, ଯେମିତିକି ମ୍ୟାଥର MCQ pattern question କାଲି ହିଁ ଅପଲୋଡ଼ ହେଇଛି, ଯଦି ଦେଖିନଥିବ ତାକୁ ଯାଇ ଦେଖିବ। ତା ସହିତ ମଧ୍ୟ ପୂର୍ବରୁ ସାହିତ୍ୟର ସିଲେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ ହେଇଛି ଚାପ୍ଟର ୱାଇଜ୍, ଇଂଲିଶର ମଧ୍ୟ ଡିସ୍କସନ୍ ହେଇଛି, ବିଜ୍ଞାନ ଡିସ୍କସନ୍ ହେଇଛି, ଆଉ ବହୁତ ବହୁତ ଗୁଡ଼ିଏ ତୁମକୁ ସିଲେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ତୁମକୁ ଯୋଗାଇ ଦିଆଯାଇଛି। ଆଗକୁ ମଧ୍ୟ ଓସ୍ତାର ଯେଉଁ ସବୁ ସେଟ୍ ରହିଛି, ବୁଝିପାରୁଛ, ଓସ୍ତାର ଯେଉଁ ସେଟ୍ ରହିଛି ସେ ସେଟ୍ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା ଏବଂ ତା ସହିତ ତୁମମାନଙ୍କୁ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ମଧ୍ୟ PM tutorial ଯୋଗାଇ ଦେବ, ଯେଉଁଥିରେ କି ନିହାତି ଭାବରେ।